ଆଜି ଥିଲା ନବମ ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଯୋଗଶିବିର ମାନ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଯାଜପୁର ସଂସ୍କୃତି ଭବନ ପରିସରରେ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଆୟୋଜିତ ଏକ ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦିବ୍ୟଲୋଚନ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଯୋଗଦେଇ ଯୋଗର ଆବଶ୍ୟକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ଯୋଗଦେଇ ମଣିଷ ଜୀବନକୁ ସୁସ୍ଥ ଓ ନିରୋଗ ରଖିବାରେ ଯୋଗ ସହାୟକ ହୋଇଥାଏ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଜିଲ୍ଲାପାଳ କୁଳମଣି ନାୟକ, ଯୋଗ ସମିତିର ସଭାପତି ପ୍ରବୋଧ କୁମାର ନାୟକ ସମେତ ବହୁ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହି ଯୋଗାଭ୍ୟାସ କରିଥିଲେ। ପରିଶେଷରେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ବଡ଼ଚଣା ବିଜେପି ପକ୍ଷରୁ ଯୋଗ ଦିବସ ପାଳିତ ହୋଇଯାଇଛି। ବିଜେପି ରାଜ୍ୟ ସମ୍ପାଦକ ତଥା ବଡ଼ଚଣା ବିଜେପି ନେତା ଅମର ନାୟକ ନେତୃତ୍ୱରେ ଧାନମଣ୍ଡଳ ମେଲଣ ପଡ଼ିଆଠାରେ ଆୟୋଜିତ ଯୋଗ ଦିବସରେ ନିର୍ବାଚନ ମଣ୍ଡଳୀ ବିଜେପିର ଆଗୁଆ କାର୍ଯ୍ୟକର୍ତ୍ତା, ରାଜ୍ୟ ସମ୍ପାଦିକା ଦେବଯାନୀ ପ୍ରଧାନ, ପ୍ରୀତମ ନାୟକ, କୁନ୍ଦଳ ସରପଞ୍ଚ ପ୍ରତିନିଧି ରବୀନ୍ଦ୍ର ରାଉତ, ନାରାୟଣ ସାମଲ ଏବଂ ସନାତନ ନାୟକ ସହ ଶତାଧିକ କାର୍ଯ୍ୟକର୍ତ୍ତାଙ୍କ ସହ ବହୁ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ପ୍ରଶିକ୍ଷଣ ପାଇଁ ଯାଜପୁର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରିଚାଳକ ବଟକୃଷ୍ଣ ଜେନା, ସ୍ୱଦେଶ ସେଣ୍ଡ, ପ୍ରକାଶ ରାଉତରାୟ, ଦିଲୀପ କୁମାର ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି 21 ଜୁନ ଅନ୍ତର୍ଜାତୀୟ ଯୋଗ ଦିବସ ଏବଂ ଏହାକୁ ପାଳନ କରିବା ପାଇଁ ଆଜି ପୁରା ବିଶ୍ୱ ଆଜି ସାମୂହିକ ଭାବରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛି, ଯୋଗ ଶିବିର ମାଧ୍ୟମରେ ବା ଯୋଗର କ୍ଲାସ୍ ମାଧ୍ୟମରେ। ଆଜି ଆପଣ ଦେଖିଥିବେ, କାହିଁ କେଉଁ କାଳରୁ, ହଜାର ହଜାର ବର୍ଷ ତଳୁ ଭାରତୀୟ ଯୋଗ ବ୍ୟାୟାମ ବା ଆଧ୍ୟାତ୍ମିକ ସନାତନ ସଂସ୍କୃତି ଆଜି ପୁଣି ଯୋଗ ମାଧ୍ୟମରେ ପୁରା ବିଶ୍ୱରେ ଉଜାଗର ହୋଇଉଠିଛି ଏବଂ ଏଥିପାଇଁ ସିଧାସଳଖ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାର ଶ୍ରେୟ ଦେବା ଦରକାର।
ଯୋଗ ସମସ୍ତଙ୍କ ପାଇଁ ଏକ ଅନିବାର୍ଯ୍ୟ କାର୍ଯ୍ୟକ୍ରମ। ଯୋଗ ଦ୍ୱାରା ସମସ୍ତଙ୍କର ନିଜର ଶରୀର, ମନ, ବୁଦ୍ଧି ବିକାଶ ହୁଏ ଏବଂ ଏହି ଆଧ୍ୟାତ୍ମିକ ଯୋଗ ବଳରେ ଥରେ ଭାରତ ଯୋଗଗୁରୁର ଆସନ ପାଇଥିଲା। ଆମେ ନିଜର ସ୍ୱାସ୍ଥ୍ୟ ଭଲ ଭାବରେ ଗଢ଼ି ତୋଳିବା ସାଙ୍ଗେ ସାଙ୍ଗେ ଆମ ଭିତରେ ଆଧ୍ୟାତ୍ମିକତା ରହୁ ଏବଂ ଏହି ଆଧ୍ୟାତ୍ମିକତା ବଳରେ ଆମେ ସାରା ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିପାରିବୁ, ଏହା ଆମର ଲକ୍ଷ୍ୟ। ତେଣୁକରି ଆଜି ଯୋଗ ଦିବସ ଉପଲକ୍ଷେ ସାରା ପୃଥିବୀରେ ଭାରତ ନିଜର ଆଭିମୁଖ୍ୟ ଦେଇଛି ଯେ ସମସ୍ତେ ଯୋଗ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ।
ଆପଣମାନେ ଜାଣିଥିବେ, 2015 ମସିହା ପାଖରୁ ଆପଣଙ୍କର ଆନ୍ତର୍ଜାତୀୟ ଯୋଗ ଦିବସ ସାରା ବିଶ୍ୱରେ ପାଳିତ କରାଯାଉଛି ଏବଂ ସେହି କ୍ରମରେ ଆଜି ଯାଜପୁର ଜିଲ୍ଲାର ଆପଣ ଗୌତମ ବୁଦ୍ଧ ସଂସ୍କୃତି ଭବନ ଯେଉଁ ରହିଛି, ସେଇଠି ଆପଣଙ୍କର ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଜୁନ 21, 2023 ମସିହାରେ ଆଜି ପାଳନ କରାଯାଇଛି। ଏଇଠି ଆପଣଙ୍କର ଦେଖୁଥିବେ କେତେ ମାତ୍ରାରେ ଲୋକ ଆପଣ ଉତ୍ସାହିତ ହେଇକରି ଏଇଠି ଯୋଗଦାନ କରିଛନ୍ତି ଏବଂ ମୋଟାମୋଟି ଭାବରେ ଆଜି ଯୋଗ ବି ଲୋକଙ୍କୁ ଶିଖେଇଲେ, ପ୍ରଦର୍ଶନ କରାଗଲା ଏବଂ ଲୋକମାନେ ବି ଏଠି ଯୋଗ କଲେ। ଭାବୁଛି ଆଗାମୀ ଦିନରେ ଆପଣଙ୍କର ଯେଉଁ ଯୋଗ ଆନ୍ଦୋଳନ ଆମର ଯାଜପୁରରେ ହେଇଛି, ଆଗାମୀ ଦିନରେ ଏଇଟା ଅଧିକ ରୂପରେ ପ୍ରସାରିତ ହେବ।
ଯାଜପୁର ଯୋଗ ପ୍ରଚାର ସମିତି ଏଇ ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ଆଜି ଆୟୋଜନ କରିଛନ୍ତି, ଏଥିରେ ଆପଣମାନେ ଦେଖୁଥିଲେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି ଏବଂ ଯେଉଁମାନେ ଯୋଗ ପ୍ରଶିକ୍ଷକ ଥିଲେ, ସେମାନେ ଆଜି ବିଭିନ୍ନ ବର୍ଗର ଲୋକମାନଙ୍କୁ ଯୋଗ ଶିକ୍ଷା ଦେଉଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଭାରତ ଆଧ୍ୟାତ୍ମିକ ଦେଶ ଏବଂ ଏଠି ହେଉଛି ଯୋଗ ମୂଳ ମନ୍ତ୍ର। ଆଜି ଆନ୍ତର୍ଜାତିକ ସ୍ତରରେ ଭାରତର ଯେଉଁ ମର୍ଯ୍ୟାଦା ବଢ଼ିଛି କେବଳ ଯୋଗ ପାଇଁ ଏବଂ ଯୋଗ ପାଇଁ ଆଜି ଶାରୀରିକ ସୁସ୍ଥତାରୁ ଆରମ୍ଭ କରି ମାନସିକ ସୁସ୍ଥତା ପର୍ଯ୍ୟନ୍ତ ଆମେ ଏଇ ଯୋଗ ମାଧ୍ୟମରେ ପାଇପାରିବା। ଏ ବାର୍ତ୍ତା ମଧ୍ୟ ଯୁବପିଢ଼ିମାନଙ୍କ ପାଖକୁ ଯିବା ଦରକାର ଏବଂ ଯୁବପିଢ଼ି ଯୋଗକୁ ଆପଣେଇଲେ ଆଗାମୀ ଦିନରେ ଜଣେ ସୁସ୍ଥ ସବଳ ନାଗରିକ ହୋଇପାରିବ ବୋଲି ଆମେ ଆଶା କରୁଛୁ। ତେଣୁ ଆନ୍ତର୍ଜାତିକ ଯୋଗ ଦିବସରେ ଯୋଗ ପ୍ରଚାର ସମିତି ଯାଜପୁରର ଯେଉଁ ପଦକ୍ଷେପ, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ସାଧୁବାଦ ଜଣାଉଛୁ।
ଯାଜପୁର ସୁନୀଲିକା ସାହୁ, ବଡ଼ଚଣାର ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।